ନମସ୍କାର, ନ୍ୟୁଜ୍ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
Headlines is brought to you by
Khimji, jewelers since 1936.
ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ କେନ୍ଦ୍ର ଉପରେ ବଢୁଛି ଚାପ। ଅଧ୍ୟାଦେଶ କିମ୍ବା ଆଇନ ଆଣିବାକୁ ବିଭିନ୍ନ ସଂଗଠନର ଦାବି। ସହମତିରେ ମନ୍ଦିର ଗଢ଼ିବାକୁ ସନ୍ଥଙ୍କ ଦୃଢ଼ୋକ୍ତି। ବିଧାନସଭା ନିର୍ବାଚନ ପୂର୍ବରୁ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କୁ ଝଟକା। ବିଜେପି ଛାଡ଼ି କଂଗ୍ରେସରେ ମିଶିଲେ ଶାଳକ ସଞ୍ଜୟ ସିଂ। ଦଳୀୟ ଟିକେଟ୍ ନ ମିଳିବାରୁ ପାର୍ଟି ଛାଡ଼ିଥିବା ଚର୍ଚ୍ଚା। ପୋଲିସ ଓକିଲ ବିବାଦରେ ନୂଆ ଟ୍ୱିଷ୍ଟ। ଆନ୍ଦୋଳନ ସ୍ଥଗିତ ରଖିଲା କନଷ୍ଟେବଲ ହାବିଲଦାର ସଂଘ। ତେଣେ ଧର୍ମେନ୍ଦ୍ରଙ୍କୁ ଆଇନ ମନ୍ତ୍ରୀଙ୍କ ଟାର୍ଗେଟ। ନିରଞ୍ଜନ କହିଲେ ବ୍ୟାପିଛି ଅରାଜକତା। ଯେଉଁଠି ଅଧିକ ବର୍ଷା ସେଠି କେମିତି ହେଲା ମରୁଡ଼ି? କଳାହାଣ୍ଡିର 3 ବ୍ଲକରେ ସରକାରଙ୍କ ତ୍ରୁଟିପୂର୍ଣ୍ଣ ଆକଳନକୁ ନେଇ ବିରୋଧୀଙ୍କ ପ୍ରଶ୍ନ। ତେଣେ ମରୁଡ଼ି ଘୋଷଣା ଦାବିରେ ରାସ୍ତାକୁ ଓହ୍ଲାଇଲେ ଆଉ 2 ବ୍ଲକର ଚାଷୀ। ଶହୀଦ ଅଚ୍ୟୁତାନନ୍ଦଙ୍କ ପ୍ରତି ରାଜ୍ୟ ସରକାରଙ୍କ ଦରଦ କେତେ? ରୋଗିଣା ମାଙ୍କ ଚିକିତ୍ସା ଓ ବିଧବା ପତ୍ନୀଙ୍କ ଥଇଥାନ ପାଇଁ ନାହିଁ ପ୍ରତିଶ୍ରୁତି। କେବଳ ଟ୍ୱିଟରରେ ସୀମିତ ରହିଛି ମୁଖ୍ୟମନ୍ତ୍ରୀଙ୍କ ପଦକ୍ଷେପ। ପୁଣି ଇମ୍ଫା ବିରୋଧୀ ଆନ୍ଦୋଳନ ପଛରେ ବିଜେଡି। ସୁକିନ୍ଦା ଇମ୍ଫା କ୍ରୋମାଇଟ୍ ଖଣି ଶ୍ରମିକ ଆନ୍ଦୋଳନ ପଛରେ ପ୍ରୀତିରଞ୍ଜନ ଘଡ଼େଇଙ୍କ ହାତ ଥିବା ଶ୍ରମିକ ସଂଘ ନେତାଙ୍କ ସୂଚନା। ଇମ୍ଫା କହିଲା ଶ୍ରମିକ ସୁରକ୍ଷା ନେଇ ନିଆଯାଉଛି ପଦକ୍ଷେପ। ଏବଂ ହିମ ଚାଦରରେ ଆଚ୍ଛାଦିତ ଉତ୍ତର ଭାରତ। ବର୍ଷର ପ୍ରଥମ ତୁଷାରପାତରେ କାଶ୍ମୀର ଉପତ୍ୟକାରେ ଜମୁଛି ପର୍ଯ୍ୟଟକଙ୍କ ଭିଡ଼। ଜ୍ୟୋତିର୍ଲିଙ୍ଗ କେଦାରନାଥରେ ବି ଭକ୍ତଙ୍କ ଗହଳି। ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ଲାଗି ଦାବି ଜୋର ଧରିବାରେ ଲାଗିଛି। ନ୍ୟାୟିକ ପ୍ରକ୍ରିୟାରେ ରାମ ମନ୍ଦିର ନିର୍ମାଣ ବିଳମ୍ବ ହେଉଥିବାରୁ କେନ୍ଦ୍ର ସରକାର ଅଧ୍ୟାଦେଶ ମାଧ୍ୟମରେ ରାମ ମନ୍ଦିର ନିର୍ମାଣ କରିବାକୁ ବିଭିନ୍ନ ସଂଗଠନ ଦାବି କରିଛନ୍ତି। ନୂଆଦିଲ୍ଲୀରେ ଆୟୋଜିତ ଦୁଇଦିନିଆ ସନ୍ଥ ଓ ମଠାଧୀଶ ସମ୍ମିଳନୀରେ ରାମ ମନ୍ଦିର ନିର୍ମାଣ ମୁଖ୍ୟ ଆଲୋଚନାର ବିଷୟ ଥିଲା। ଦେଶର ବିଭିନ୍ନ ଭାଗରୁ ଯୋଗଦେଇଥିବା ସନ୍ଥ ରାମ ମନ୍ଦିର ନିର୍ମାଣ ଲାଗି ସରକାରଙ୍କୁ ନିବେଦନ କରିଛନ୍ତି। ରାମ ଜନ୍ମଭୂମିରେ ରାମ ମନ୍ଦିର ନିର୍ମାଣ ନ ହେଲେ ସାରା ହିନ୍ଦୁ ସମାଜ ଅପମାନିତ ହେବ ବୋଲି ସନ୍ଥ ସମାଜ ପକ୍ଷରୁ କୁହାଯାଇଛି। ସେପଟେ ରାମ ଜନ୍ମଭୂମି ନ୍ୟାସର ମୁଖ୍ୟ ରାମବିଳାସ ବେଦାନ୍ତୀ କହିଛନ୍ତି, ଅଦାଲତ କି ସଂସଦ ନୁହେଁ, ହିନ୍ଦୁ ମୁସଲମାନ ଏକାଠି ହୋଇ ସହମତିରେ ମନ୍ଦିର ଓ ମସଜିଦ୍ ନିର୍ମାଣ କରିବେ। ଯୋଗଗୁରୁ ବାବା ରାମଦେବ ମଧ୍ୟ ଅଦାଲତକୁ ଛାଡ଼ି ସଂସଦ ରାସ୍ତାରେ ରାମ ମନ୍ଦିର ନିର୍ମାଣ ସପକ୍ଷରେ ମତ ଦେଇଛନ୍ତି।
हमें तो राम मंदिर चाहिए, ये सुप्रीम कोर्ट देती है या पार्लियामेंट देती है, इस बात से हमें कोई मतलब नहीं। व्यवस्था बनाने वाले लोग व्यवस्था बना करके राम मंदिर के निर्माण का मार्ग प्रशस्त करें। हमें आगे बढ़ करके कि पार्लियामेंट कानून लाए या तो 92 जैसी परिस्थितियां पैदा होंगी।
यदि न्यायालय के निर्णय में देरी हुई तो संसद में जरूर अब इसका बिल आएगा और आना ही चाहिए कि राम जन्मभूमि पर राम का मंदिर नहीं बनेगा तो और किसका बनेगा।
ବିଧାନସଭା ନିର୍ବାଚନ ପୂର୍ବରୁ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କୁ ଝଟକା। ବିଜେପି ଛାଡ଼ି କଂଗ୍ରେସରେ ସାମିଲ ହେଲେ ଶିବରାଜଙ୍କ ଶାଳକ ସଞ୍ଜୟ ସିଂ। ସଞ୍ଜୟ ଆଜି ମଧ୍ୟପ୍ରଦେଶ କଂଗ୍ରେସ ସଭାପତି କମଲନାଥ ଏବଂ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ଉପସ୍ଥିତିରେ ଭୋପାଳରେ କଂଗ୍ରେସର ହାତ ଧରିଥିଲେ। କଂଗ୍ରେସରେ ଯୋଗଦେବା ପରେ ସଞ୍ଜୟ ଭିଣୋଇ ତଥା ମୁଖ୍ୟମନ୍ତ୍ରୀ ଶିବରାଜ ସିଂଙ୍କ ପ୍ରତି ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ରାଜ୍ୟରେ 13 ବର୍ଷ ଧରି ଶାସନ କରୁଥିବା ଶିବରାଜ ସିଂ ଚୌହାନଙ୍କୁ ଲୋକେ ଏଥର ଚାହୁଁନାହାନ୍ତି ବୋଲି କହିଥିବା ବେଳେ ଦଳ ଏଥର ତାଙ୍କୁ ଟିକେଟ୍ ଦେଇ ନଥିବାରୁ ସଞ୍ଜୟ ବିଜେପି ଛାଡ଼ିଥିବା କୁହାଯାଉଛି।
सचमुच में आज मध्य प्रदेश को शिवराज की नहीं, नाथ की जरूरत है, कमलनाथ की जरूरत है। हो गया 13 साल बहुत हो गए। अरे मौका अब दूसरों को भी मिलना चाहिए। और मुझे लगता है जिस प्रकार से छिंदवाड़ा का विकास हुआ है वो किसी से छुपा नहीं है। छिंदवाड़ा व्यक्ति के नाम से जाना जाता है और मुझे लगता है कि मध्य प्रदेश भी कमलनाथ जी के नाम से जाना जाएगा।
କର୍ଣ୍ଣାଟକର 3ଟି ଲୋକସଭା ଓ 2ଟି ବିଧାନସଭା ଆସନରେ ଉପନିର୍ବାଚନ ହୋଇଛି। ସିମୋଗା, ବେଲାରୀ ଓ ମାଣ୍ଡ୍ୟ ଲୋକସଭା ଆସନରେ ଯଥାକ୍ରମେ 61.05%, 63.85% ଏବଂ 53.93% ଭୋଟିଂ ହୋଇଛି। ସେହିପରି ଜାମଖଣ୍ଡି ଓ ରାମନଗରମ ବିଧାନସଭା ଆସନରେ ଯଥାକ୍ରମେ 73.71% ଏବଂ 81.58% ମତଦାନ ହୋଇଥିବା ଜଣାପଡ଼ିଛି। କଂଗ୍ରେସ ଏବଂ ଜେଡିଏସ୍ ମେଣ୍ଟରେ ଲଢ଼ୁଥିବା ବେଳେ ବିଜେପି କଡ଼ା ଟକ୍କର ଦେଉଛି। ସିମୋଗା ଓ ମାଣ୍ଡ୍ୟ ଲୋକସଭା ସିଟ୍ ଏବଂ ରାମନଗରମ ବିଧାନସଭା ସିଟ୍ରେ ଜେଡିଏସ୍ ପ୍ରାର୍ଥୀ ଦେଇଛି। ସେହିପରି କଂଗ୍ରେସ ବେଲାରୀ ଲୋକସଭା ଓ ଜାମଖଣ୍ଡି ବିଧାନସଭା ସିଟ୍ରେ ପ୍ରାର୍ଥୀ ଦେଇଛି। ସିମୋଗା ସିଟ୍ରେ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପାଙ୍କ ପୁଅ ବିଏସ୍ ରାଘବେନ୍ଦ୍ର ନିର୍ବାଚନ ଲଢ଼ୁଛନ୍ତି। ଶିକାରୀପୁରାରେ ନିର୍ବାଚନ ଜିତିବା ପରେ ୟେଦୁରପ୍ପା ଏହି ଆସନରୁ ଇସ୍ତଫା ଦେଇଥିଲେ।
ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମାଙ୍କୁ କେନ୍ଦ୍ର ସରକାର ବାଧ୍ୟତାମୂଳକ ଛୁଟିରେ ପଠାଇବା ବିରୋଧରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି କଂଗ୍ରେସ। କେନ୍ଦ୍ର ସରକାରଙ୍କ ଏଭଳି ଆଦେଶ ସମ୍ପୂର୍ଣ୍ଣ ବେଆଇନ ଓ ଅଯୌକ୍ତିକ ବୋଲି ଦର୍ଶାଇଛନ୍ତି କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖଡ଼ଗେ। ତା ସହ ସରକାରଙ୍କ ଏ ଆଦେଶ ଖାରଜ କରି ସିବିଆଇ ନିର୍ଦ୍ଦେଶକଙ୍କୁ ପୁଣି ଦାୟିତ୍ୱ ଦେବାକୁ ଦଳ କୋର୍ଟକୁ ଅନୁରୋଧ କରିଛି। ବିରୋଧୀ ଦଳ ନେତା ଭାବେ ସେ ସିବିଆଇ ନିର୍ଦ୍ଦେଶକ ମନୋନୟନ କମିଟିରେ ଥିବାରୁ ବର୍ମାଙ୍କ ବଦଳି ଓ ଦାୟିତ୍ୱରୁ ଅବ୍ୟାହତି ନେଇ ତାଙ୍କ ସହ କୌଣସି ପରାମର୍ଶ କରାଯାଇ ନାହିଁ ବୋଲି ଖଡ଼ଗେ ଦର୍ଶାଇଛନ୍ତି। ଏବେ ଆସିବା ରାଜ୍ୟ ଖବରକୁ। କଟକରେ ଓକିଲ ପୋଲିସ ବିବାଦରେ ନୂଆ ଟ୍ୱିଷ୍ଟ। ଥଣ୍ଡା ପଡ଼ିଲା କନଷ୍ଟେବଲ ହାବିଲଦାର ସିପାହୀ ମହାସଂଘ। ମାମଲାରେ 3 ଜଣ କନଷ୍ଟେବଲ ଓ ଜଣେ ହୋମଗାର୍ଡଙ୍କ ଉପରେ ନିଲମ୍ବନ ଆଦେଶକୁ ରାଜ୍ୟ ସରକାର ପ୍ରତ୍ୟାହାର କରିଥିବାରୁ ଆସନ୍ତାକାଲିଠୁ ହେବାକୁ ଥିବା ଆନ୍ଦୋଳନକୁ ସ୍ଥଗିତ ରଖିଛି ମହାସଂଘ। ଆଜି କଟକରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ମହାସଂଘର ସଭାପତି ସନ୍ତୋଷ ଶତପଥୀ ଏହି ସୂଚନା ଦେଇଛନ୍ତି। ମହାସଂଘର 3ଟି ଦାବିରୁ ସରକାର 2ଟି ପୂରଣ କରିଛନ୍ତି। କନଷ୍ଟେବଲ ଓ ହୋମଗାର୍ଡଙ୍କ ନିଲମ୍ବନ ପ୍ରତ୍ୟାହାର ସହ ଦାବି ଅନୁସାରେ ଚାଉଳିଆଗଞ୍ଜ ଥାନା ଆଇଆଇସିଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ପ୍ରକ୍ରିୟା ଆରମ୍ଭ ହୋଇଛି। ତା ସହ ଗତ 29 ତାରିଖରେ ହାଇକୋର୍ଟ ପରିସରରେ କନଷ୍ଟେବଲଙ୍କୁ ଆକ୍ରମଣ ଘଟଣାର ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ପ୍ରତିଶ୍ରୁତି ମିଳିଥିବା ମହାସଂଘ କହିଛି। ସେପଟେ ଓକିଲଙ୍କ ଆନ୍ଦୋଳନ ଜାରି ରହିଥିବା ବେଳେ ସରକାର ପୋଲିସ କର୍ମଚାରୀଙ୍କ ଉପରେ ନିଲମ୍ବନ ପ୍ରତ୍ୟାହାର କରିଥିବାରୁ ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି ଓକିଲ ସଂଘ। ସରକାର ଏଭଳି ନିଷ୍ପତ୍ତି ନେଇ ଆନ୍ଦୋଳନର ସମାଧାନ ପାଇଁ ଚାହୁଁନାହାନ୍ତି ବୋଲି ହାଇକୋର୍ଟ ବାର ଆସୋସିଏସନ ସମ୍ପାଦକ କହିଛନ୍ତି।
3 ଜଣ କନଷ୍ଟେବଲ, ଜଣେ ହୋମଗାର୍ଡ଼କୁ ସେମାନେ ସସ୍ପେଣ୍ଡରୁ ରିଲିଜ୍ କଲେ ଏବଂ ଚାଉଳିଆଗଞ୍ଜ ଆଇଆଇସି ଏଗନେଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସେ ଏକ୍ସପ୍ଲାନେସନ୍ ମାଗିଲେ ଆଉ ଦୃଢ଼ ପ୍ରତିଶ୍ରୁତି ଦେଲେ ଯେ ଖୁବ୍ ଶୀଘ୍ର 29 ତାରିଖରେ ଯେଉଁ ଘଟଣା ହେଇଛି ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ।
ଆଜି ତାଙ୍କୁ ଆମେ ତାଙ୍କର 2 ମାସରୁ ଅଧିକା ହେଇଗଲା, ତାଙ୍କ ଚାର୍ଜସିଟ୍ ସବମିଟ୍ କରିକି ତାଙ୍କ ନିଲମ୍ବନରୁ ଆଜି ଅର୍ଡର ଉଠିଛି, ସେମାନେ ତାଙ୍କ ଚାକିରିରୁ ବାହାରିଲେ।
ଯେତେବେଳେ ଆନ୍ଦୋଳନ ଚାଲିଛି ଏ ସମୟରେ ସେମାନେ ସରକାରଙ୍କ ସହିତ ଡିପାର୍ଟମେଣ୍ଟ ସହିତ ହାତ ମିଳାଇ ଏଭଳିଆ ଗୋଟେ କରିଛନ୍ତି, ଯାହାକି ଇଏ ଚାହୁଁଛନ୍ତି ଯେ ଆନ୍ଦୋଳନ ଆକ୍ଚୁଆଲି ଯେଉଁ କାନ୍ଦୁଛନ୍ତି ଏ କୁମ୍ଭୀର କାନ୍ଦଣା, ତ ଇଏ ଚାହୁଁଛନ୍ତି ଏ ଆନ୍ଦୋଳନ ଆହୁରି ବଢ଼ୁ।
ସେପଟେ କଟକରେ ଆଇନଜୀବୀଙ୍କ ଆନ୍ଦୋଳନ ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆଇନମନ୍ତ୍ରୀ ପ୍ରତାପ ଜେନାଙ୍କ ଟାର୍ଗେଟ। ଆଇନମନ୍ତ୍ରୀ କହିଛନ୍ତି, ଓକିଲ ଆନ୍ଦୋଳନରେ ନିଆଁରେ ଘିଅ ଢାଳିବା ଭଳି ଧର୍ମେନ୍ଦ୍ର ବାରମ୍ବାର ବିବୃତ୍ତି ଦେଉଛନ୍ତି। ତା ସହ ଏହି ମାମଲାରେ 4 ଜଣ ପୋଲିସ ନିଲମ୍ବିତ ହୋଇଥିବା ବେଳେ 2 ଜଣ ଗିରଫ ହୋଇଛନ୍ତି। ହାଇକୋର୍ଟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଘଟଣାର ତଦନ୍ତ ଚାଲିଛି। ତେଣୁ ମାମଲା କୋର୍ଟରେ ବିଚାରାଧୀନ ଥିବାବେଳେ କେନ୍ଦ୍ରମନ୍ତ୍ରୀ ବିବୃତ୍ତି ଦେବାରୁ କ୍ଷାନ୍ତ ରୁହନ୍ତୁ ବୋଲି ସେ କହିଛନ୍ତି। ସେପଟେ ଆଇନ ମନ୍ତ୍ରୀଙ୍କ ଏଭଳି ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖି ବିଜେପି କହିଛି, ତୃତୀୟ ମହଲାର କିରାଣୀ ଦେଇଥିବା ଲେଖାକୁ ମନ୍ତ୍ରୀ ପଢୁଛନ୍ତି। ଅନ୍ୟପଟେ ରାଜ୍ୟରେ ଓକିଲ ଆନ୍ଦୋଳନ ଶେଷ ହେବା ଭଳି ଦେଖାଯାଉନି ବୋଲି କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ରାଜ୍ୟ ଏବେ ନ୍ୟାୟପାଳିକା ଓ ପୋଲିସ ଦ୍ୱାରା ପରିଚାଳିତ ହେଉଥିବା ବେଳେ ସମ୍ପୂର୍ଣ୍ଣ ଅନୁଶାସନହୀନ ହୋଇପଡ଼ିଛି ବୋଲି ଟ୍ୱିଟ୍ କରି ପ୍ରତିକ୍ରିୟା ରଖିଛନ୍ତି ନିରଞ୍ଜନ।
ଏ ଘଟଣା ଘଟିଲା ପରେ ଚାରିଜଣ ପୋଲିସକୁ ସସ୍ପେଣ୍ଡ କରାଯାଇଛି, ଦୁଇ ଜଣଙ୍କୁ ଏ କଥାକୁ ନେଇକି ଆରେଷ୍ଟ କରାଯାଇଛି ଏବଂ ମ୍ୟାଟର ସବଜୁଡିସ୍ ଥିବା ସମୟରେ କେନ୍ଦ୍ରମନ୍ତ୍ରୀ ଯିଏକି ପରୋକ୍ଷରେ ଏ ଘଟଣାକୁ ଉସ୍କୋଇକି ଏ ଘଟଣାକୁ ଆହୁରି ତୀବ୍ର କରିବା ପାଇଁ ସବୁ ପ୍ରକାରର ଉଦ୍ୟମ କରୁଛନ୍ତି।
ସେ ମନ୍ତବ୍ୟ ଯେଉଁ ଦେଇଛନ୍ତି, ସେ ତୃତୀୟ ମହଲାରୁ ଜଣେ କିରାନୀ ତାଙ୍କୁ ଲେଖିକି ଦେଇଛନ୍ତି, ସେ ସେଇ ଲେଖାଟିକୁ ପଢ଼ିଛନ୍ତି। ଦୀର୍ଘ 2 ମାସରୁ ଉର୍ଦ୍ଧ୍ୱ ଦିନ ଧରି ଓଡ଼ିଶାର ଲୋକ ଆଇନ ସେବାରୁ ବଞ୍ଚିତ ହେଇଛନ୍ତି, ନ୍ୟାୟ ପାଉନାହାନ୍ତି। ଏଥିପାଇଁ ଯଦି କିଏ କହିଲା ସିଏ ଦୋଷୀ, ମୁଖ୍ୟମନ୍ତ୍ରୀ କିମ୍ବା ଆଇନ ମନ୍ତ୍ରୀ, ଇଏ ତାଙ୍କର ଅପାରଗତା ନୁହେଁ।
ଯାଜପୁର ଜିଲ୍ଲା ସୁକିନ୍ଦାସ୍ଥିତ ଇମ୍ଫା କ୍ରୋମାଇଟ୍ ଖଣିରେ ଶ୍ରମିକ ଆନ୍ଦୋଳନ ପଛରେ ବିଧାୟକ ପ୍ରୀତିରଞ୍ଜନ ଘଡ଼େଇଙ୍କ ହାତ। ଦୁଇ ଦଫା ଦାବିରେ ଗତକାଲିଠାରୁ କାର୍ଯ୍ୟବନ୍ଦ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଶ୍ରମିକ। ସୁକିନ୍ଦା ରିଜିଅନ୍ କ୍ରୋମାଇଟ୍ ଖାଦାନ ମଜଦୁର ସଂଘ ନେତୃତ୍ୱରେ ଏହି ଆନ୍ଦୋଳନ ହେଉଛି। ଏମିତିକି ଆନ୍ଦୋଳନକାରୀ ପ୍ରୀତି ଘଡ଼େଇଙ୍କ ନାଁରେ ଜିନ୍ଦାବାଦ ଦେଉଥିବା ଶୁଣିବାକୁ ମିଳିଥିଲା। ତେବେ ଯେଉଁ ପର୍ଯ୍ୟନ୍ତ କମ୍ପାନୀ ଦାବି ମାନୁନାହାନ୍ତି ଆନ୍ଦୋଳନ ଜାରି ରହିବ ବୋଲି ସଂଘର ସହ ସମ୍ପାଦକ କହିଛନ୍ତି। ସଂଘର ସଭାପତି ତଥା ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ ଏହି ନିଷ୍ପତ୍ତି ନେଇଥିବା ସେ କହିଛନ୍ତି। ଗତକାଲି ମଧ୍ୟ ପ୍ରୀତିରଞ୍ଜନ ଘଡ଼େଇଙ୍କ ନିଷ୍ପତ୍ତିରେ ଆନ୍ଦୋଳନ ଚାଲିଥିବା ନେଇ ସଂଘର ସାଧାରଣ ସମ୍ପାଦକ ନାରାୟଣ ଧୀର କହିଥିଲେ। ଗତ 31 ତାରିଖରେ ଭୂତଳ ଖଣିରେ କାମ କରୁଥିବା ବେଳେ ମାଟି ଅତଡ଼ା ଧସି 2 ଜଣ ଶ୍ରମିକ ସାମାନ୍ୟ ଆହତ ହୋଇଥିବା ବେଳେ ଜଣେ ଗୁରୁତର ହୋଇଥିଲେ। ଏହାପରେ ଉପଯୁକ୍ତ ସୁରକ୍ଷା ଦାବି କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଶ୍ରମିକ। ଏଥିସହିତ ଆହତମାନଙ୍କୁ ଉପଯୁକ୍ତ କ୍ଷତିପୂରଣ ଦେବାକୁ ମଧ୍ୟ ଦାବି କରିଛନ୍ତି। ଶ୍ରମିକ ଆନ୍ଦୋଳନ ଯୋଗୁଁ ଇମ୍ଫା କ୍ରୋମାଇଟ୍ ଖଣିରେ ଖଣି ଉତ୍ତୋଳନ ଓ ପରିବହନ ବ୍ୟାହତ ହୋଇଛି। ସେପଟେ ଇମ୍ଫା ପକ୍ଷରୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଆହତମାନଙ୍କ ଚିକିତ୍ସା କରାଯାଉଛି ବୋଲି କମ୍ପାନୀ କର୍ତ୍ତୃପକ୍ଷ କହିଛନ୍ତି। ସେହିଭଳି ଆଗକୁ ଯେଭଳି ଅଘଟଣ ନ ଘଟିବ, ଗାଇଡଲାଇନ୍ ଅନୁଯାୟୀ ବ୍ୟବସ୍ଥା କରାଯାଉଥିବା ଇମ୍ଫା ମାଇନିଂ ଭାଇସ୍ ପ୍ରେସିଡେଣ୍ଟ କହିଛନ୍ତି।
ଯେପର୍ଯ୍ୟନ୍ତ ଶ୍ରମିକମାନଙ୍କୁ ଠିକ୍ ଭାବରେ ସୁରକ୍ଷା ଇମ୍ଫା କମ୍ପାନୀ ତରଫରୁ ଦିଆ ନଯିବ, ସେ ପର୍ଯ୍ୟନ୍ତ ଖଣିର କାର୍ଯ୍ୟ ସବୁ ବନ୍ଦ ରଖିବା ପାଇଁ ଆଜି ୟୁନିୟନ ତରଫରୁ ଆମର ପ୍ରିୟ ସଭାପତି, ସୁକିନ୍ଦାର ପ୍ରିୟ ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ ଏ ନିଷ୍ପତ୍ତି ନେଇଛନ୍ତି।
କମ୍ପାନୀ ତ ଏପର୍ଯ୍ୟନ୍ତ ଆମ ଦାବି ଉପରେ କିଛି ଆଲୋଚନା କରିନାହାନ୍ତି। ଯେ ପର୍ଯ୍ୟନ୍ତ ଆସି ଆମ ୟୁନିୟନ ସହିତ ବା ୟୁନିୟନର କର୍ମକର୍ତ୍ତା ସହିତ ବସି ସେ ଫାଇନାଲ ନ କରିଛନ୍ତି, ଏ ଆମ ଦାବିର ସେମାନେ ମାନି ନ ନେଇଛନ୍ତି, ସେ ପର୍ଯ୍ୟନ୍ତ ଆମେ ଏଠି ବସି ରହିବୁ। ଏ ୟୁନିୟନର ନିଷ୍ପତ୍ତି, ଆମ ୟୁନିୟନ ପ୍ରେସିଡେଣ୍ଟ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼େଇ ମହୋଦୟଙ୍କର ମଧ୍ୟ ସେ ନିଷ୍ପତ୍ତି।
उनका इलाज इनिशियली टाटा मेडिकल हॉस्पिटल में किया और उसके बाद अभी वो अपोलो हॉस्पिटल में उनका चिकित्सा चल रहा है। उसके अलावा जो माइंस में इस तरह की परिस्थिति उत्पन्न हुई, उसका निरीक्षण डीजीएमएस खान सुरक्षा महानिदेशालय की तरफ से हुआ है। उनके सहयोग से और उनके गाइडेंस से हम इसमें और इसके कार्रवाई कर रहे हैं कि आगे से इस तरह का कोई स्थिति उत्पन्न न होने पाए माइंस में।
ସେପଟେ ଏ ସମ୍ପର୍କରେ ପ୍ରୀତିରଞ୍ଜନ ଘଡ଼େଇଙ୍କ ସହ ଯୋଗାଯୋଗ କରିଥିଲେ ମଧ୍ୟ ତାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ପରବର୍ତ୍ତୀ ଖବରକୁ ଆସିବା। ଯେଉଁଠି ବର୍ଷା ସେଇଠି ମରୁଡ଼ି। ସରକାରଙ୍କ ଏପରି ତ୍ରୁଟିପୂର୍ଣ୍ଣ ମରୁଡ଼ି ଆକଳନକୁ ନେଇ ଉଠିଲା ପ୍ରଶ୍ନ। ମୌସୁମୀ ଯିବା ପରେ ଯେଉଁ ଅଞ୍ଚଳକୁ ସରକାର ନିଜ ମ୍ୟାପ୍ରେ ବୃଷ୍ଟି ବହୁଳ ବୋଲି ଦର୍ଶାଇଥିଲେ, ଏବେ ସେହି ଅଞ୍ଚଳ ମରୁଡ଼ି ତାଲିକାରେ ସ୍ଥାନ ପାଇଛି। ଏଭଳି ସ୍ଥିତିରେ ଗ୍ରାଉଣ୍ଡ ଜିରୋକୁ ନ ଯାଇ ସରକାରୀ ବାବୁ ଉପର ଠାଉରିଆ ଭାବେ ମରୁଡ଼ି ଆକଳନ କରିଥିବା ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଏପରିକି କିଛି ଅଞ୍ଚଳରେ ମରୁଡ଼ି ତାଲିକାରୁ ବାଦ୍ ପଡ଼ିଥିବା ଚାଷୀ ମରୁଡ଼ି ଘୋଷଣା ଦାବିରେ ରାସ୍ତାକୁ ଓହ୍ଲାଇଛନ୍ତି।
ପ୍ରବଳ ବର୍ଷିଲା, ବନ୍ୟା ଆସିଲା, ଗାଁ ଗାଁରେ ପାଣି ଚାଲିଲା। ଏ ଦୃଶ୍ୟ ଅଗଷ୍ଟ ମାସର। କଳାହାଣ୍ଡିର ଗୋଲାମୁଣ୍ଡାରେ ବର୍ଷା ଯୋଗୁଁ ଉଦନ୍ତୀ ନଦୀ ଉଛୁଳି ଏମିତି ସ୍ଥିତି ସୃଷ୍ଟି କରିଥିଲା। ଜୁନାଗଡ଼ ଓ ଜୟପାଟଣା ବ୍ଲକରେ ବି ବନ୍ୟା ଲୋକଙ୍କୁ ନାକେଦମ କରିଥିଲା। ଚାଷ ଜମି ବି ବୁଡ଼ି ଯାଇଥିଲା। ହେଲେ ସରକାରଙ୍କ ହିସାବରେ ଏ ତିନି ବ୍ଲକରେ ଏବେ ମରୁଡ଼ି କାୟା ବିସ୍ତାର କରିଛି। ସରକାରଙ୍କର ଏ ତଥ୍ୟ ଉପରେ ବି ନଜର ପକାନ୍ତୁ। ଜୁନ୍ 1ରୁ ଅକ୍ଟୋବର 5 ଭିତରେ ରାଜ୍ୟରେ ହୋଇଥିବା ବର୍ଷାର ହିସାବ। ଅଧିକ ବର୍ଷା ହୋଇଥିବା ଜିଲ୍ଲାର ତାଲିକାର 1 ନମ୍ବରରେ ଅଛି କଳାହାଣ୍ଡି। ମୌସୁମୀ ଯିବା ପରେ ବି ଜିଲ୍ଲାରେ 58.4% ଅଧିକ ବର୍ଷା ରେକର୍ଡ ହୋଇଛି। ହେଲେ ସରକାରୀ ତଥ୍ୟ କହୁଛି, ଜିଲ୍ଲାର ଏ ତିନି ବ୍ଲକ ସହ ମୋଟ 5 ବ୍ଲକ ଏବେ ମରୁଡ଼ିର ଆଁ ଭିତରେ। ସେପଟେ ଏସ୍ଆରସିଙ୍କ ଅଫିସ କହିଥିଲା, ଏଥର ସ୍ୱାଭାବିକ ଠାରୁ ରାଜ୍ୟରେ 11.3% ଅଧିକ ବର୍ଷା ହୋଇଛି। 19ଟି ଜିଲ୍ଲାରେ ସ୍ୱାଭାବିକ ଓ 11ଟି ଜିଲ୍ଲାରେ ସ୍ୱାଭାବିକରୁ 19% ଅଧିକ ବର୍ଷା ହୋଇଛି। ବ୍ଲକ ୱାରି ମ୍ୟାପ୍ ବି ଦେଖନ୍ତୁ। ଅତି କମ୍ ବର୍ଷା ବା ସିଭିୟର ଡେଫିସିଟ୍ ତାଲିକାରେ ବଲାଙ୍ଗୀରର 3ଟି ବ୍ଲକ ଓ ସୁନ୍ଦରଗଡ଼ର ଗୋଟିଏ ବ୍ଲକ ସ୍ଥାନ ପାଇଥିଲା। ଏବେ କିନ୍ତୁ ସରକାରଙ୍କର ହିସାବରେ 9 ଜିଲ୍ଲାର 66 ବ୍ଲକ ମରୁଡ଼ି ପ୍ରବଣ। ଆଖି ଦେଖା ରିପୋର୍ଟ ଆଧାରରେ ଏସବୁ ଅଞ୍ଚଳ ମରୁଡ଼ି ଘୋଷଣା ହୋଇଛି।
ବର୍ଷା जो ବେଶୀ ହେଇଛି, ଯେମିତି ଥୁଆମୂଳ ରାମପୁର ଅଛି, ସେଇଟା ଟିକେ ପାହାଡ଼ିଆ ଅଞ୍ଚଳ ଅଛି, ସେଇଥିରେ ଏକ୍ସେସ୍ ରେନଫଲ୍ ଅଛି। କିନ୍ତୁ ଅନ୍ୟ ବ୍ଲକ କୋକସରା ଅଛି, ଅନ୍ୟ ବ୍ଲକ ଅଛି, ସେଇଥିରେ ସ୍କାଣ୍ଟି ରେନଫଲ୍ ହୋଇଛି और ଡ୍ରଟ୍ କଣ୍ଡିସନ୍, ମଏଶ୍ଚର ଷ୍ଟ୍ରେସ୍ ଅଛି। I ଏଷ୍ଟିମେସନରେ ହେଇଛି। ଏବେ ଯେତେବେଳେ କ୍ରପ୍ କଟିଂ ଆସିବ, ସେଥିରେ ଫାଇନାଲ୍ ହେଇଯିବ ସେଟା।
ସରକାରଙ୍କର କ୍ରପ୍ ୱେଦର ୱାଚ୍ ଗ୍ରୁପର ଅକ୍ଟୋବର 9 ତାରିଖରେ ହୋଇଥିବା ବୈଠକରେ ବି ରାଜ୍ୟରେ ବର୍ଷାର ତଥ୍ୟକୁ ତର୍ଜମା କରାଯାଇ କୁହାଯାଇଥିଲା, 20 ଜିଲ୍ଲାରେ ସ୍ୱାଭାବିକ ଓ 10 ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇଛି। ପରେ ତିତଲି ଆସି ବର୍ଷାର ପରିମାଣ ବି ବଢ଼ାଇଥିଲା। ଏପଟେ କିନ୍ତୁ ଲୋକଙ୍କ ଅଭିଯୋଗ, ସରକାର ମରୁଡ଼ି ଘୋଷଣାରେ ବି ପାତର ଅନ୍ତର କରୁଛନ୍ତି। ଭବାନୀପାଟଣା ବ୍ଲକର 11 ପଞ୍ଚାୟତକୁ ମରୁଡ଼ି ଘୋଷଣା ଦାବିରେ ରାସ୍ତା ଅବରୋଧ କରିଥିଲେ ଚାଷୀ।
11ଟା ପଞ୍ଚାୟତ ମେଲକି ଅଞ୍ଚଳର ଯେଉଁ ସମ୍ପୂର୍ଣ୍ଣ ମରୁଡ଼ି ହେଇଛେ, ତାର ବିଷୟବସ୍ତୁ ନେଇକରି ଆଜି ଏ ମେଲକି ଅଞ୍ଚଳର ସମସ୍ତ ଚାଷୀ ଟିକେ ଏକଜୁଟ ହେଇକି ରାସ୍ତାରୁ କରିଛୁ। ସେ ଆମକୁ ସମ୍ପୂର୍ଣ୍ଣ ସାହାଯ୍ୟ ଲାଗି ଆମର ଦାବି।
ସରକାରଙ୍କର ମରୁଡ଼ି ଆକଳନକୁ ନେଇ ବିରୋଧୀ ବି ଖପା। ବିଜେପି ଅଭିଯୋଗ କରିଛି, ମରୁଡ଼ି ଆକଳନରେ ଅଧିକାରୀ ଗାଁକୁ ନ ଯାଇ ଚାଷୀଙ୍କୁ ପ୍ରତାରଣା କରିଛନ୍ତି। ବିରୋଧୀ ଦଳ ନେତା କହିଛନ୍ତି, I estimation O crop cutting report ଠିକ୍ ଭାବେ କରାଯାଇ ନାହିଁ।
ବହୁତ ଜାଗାରେ ଫସଲ କ୍ଷତି ହେଇଛି, ମରୁଡ଼ି ହେଇଛି ପାଣି ଅଭାବରୁ, ଫସଲ ନଷ୍ଟ ହେଇଛି ରୋଗ ପୋକରୁ ଏବଂ ନିୟମ ଅନୁସାରେ ଯେଉଁ କ୍ରପ୍ କଟିଂ କରିବା କଥା ତାହା କରାଯାଇ ନାହିଁ।
ଏବଂ ଏ I estimation ମଧ୍ୟ ଠିକ୍ ଭାବରେ ହେଇନାହିଁ ବୋଲିକରି ଚାଷୀମାନେ ଅଭିଯୋଗ କରୁଛନ୍ତି।
ଗୋଟେ ପଟେ କହୁଛନ୍ତି ଯେ ମୌସୁମୀରେ ଯେଉଁ ବର୍ଷା ପରିମାଣ ହେବା କଥା ବହୁତ ଭଲ ବର୍ଷା ହେଲା, ପୁଣି ମରୁଡ଼ି ଡିକ୍ଲେୟାର କାହିଁ କରୁଛନ୍ତି ସରକାର? ଘୋଷଣା କରୁଛନ୍ତି କଳାହାଣ୍ଡିରେ ବି ମରୁଡ଼ି ହେଇଛି। କ୍ରପ୍ କଟିଂ ପ୍ରୋସେସରେ ଯେଉଁ ସମନ୍ୱୟ ଘଟିବା କଥା ତିନିଟା ବିଭାଗର, ଇଏ ତ ମରୁଡ଼ି ପଡ଼ିଛି, ଏମାନଙ୍କର ସମନ୍ୱୟ ହେଇପାରୁନି। ଆଉ ସରକାର ପ୍ରତାରଣା କରୁଛନ୍ତି ଓଡ଼ିଶା ଚାଷୀଙ୍କୁ।
ଯେଉଁ ମରୁଡ଼ିର ଘୋଷଣା କରାଯାଇଛି ସେଥିପାଇଁ ମଧ୍ୟ ଆସେସମେଣ୍ଟ ହେଉଛି, ଆପଣ ଜାଣନ୍ତି, ଏବଂ ରାଜ୍ୟ ସରକାର ଯେଉଁ ଯେଉଁ ବିଷୟଗୁଡ଼ିକ ଉପରେ ତତ୍ତ୍ୱାବଧାନ ହେଇକିରି କାର୍ଯ୍ୟକ୍ରମ କରିବା କଥା ସେଟାକୁ କରାଯାଉଛି ବିଧି ବ୍ୟବସ୍ଥା ମଧ୍ୟରେ। ଏଠି ପ୍ରଶ୍ନ ହେଉଛି, SDRF fund ଗୁଡ଼ିକ ଆମେ ଠିକ୍ ଭାବରେ ବିନିଯୋଗ କଲାବେଳକୁ NDRF ଫଣ୍ଡରେ ଟାଳଟୁଳ ନୀତି କାହିଁକି ରହୁଛି?
ଆଖି ଦେଖା ରିପୋର୍ଟ ଅନୁସାରେ 9 ଜିଲ୍ଲାର 66 ବ୍ଲକର 2,33,000 ହେକ୍ଟର ଜମିରେ ମରୁଡ଼ି ଯୋଗୁଁ ଫସଲ ନଷ୍ଟ ହୋଇଛି। ତେବେ ପ୍ରଶ୍ନ, ସରକାରୀ ବାବୁ ମରୁଡ଼ିର ହିସାବ ଗ୍ରାଉଣ୍ଡକୁ ଯାଇ ଆକଳନ କରିଛନ୍ତି ନା ରାଜଧାନୀରେ ବସି ତଥ୍ୟ ସଂଗ୍ରହ ହୋଇଛି? Bureau report, OTV.
Dantewada Naxal ଆକ୍ରମଣରେ ଶହୀଦ ଓଡ଼ିଆ କ୍ୟାମେରାମ୍ୟାନ୍ ଅଚ୍ୟୁତାନନ୍ଦ ସାହୁଙ୍କ ପ୍ରତି ରାଜ୍ୟ ସରକାରଙ୍କ ଦରଦ କେତେ, ତାକୁ ନେଇ ଏବେ ପ୍ରଶ୍ନ। ଅଚ୍ୟୁତାନନ୍ଦଙ୍କ ଗାଁକୁ ନେତାଙ୍କ ସୁଅ ତ ଛୁଟୁଛି, ହେଲେ ତାଙ୍କ ରୋଗିଣା ମାଙ୍କ ଚିକିତ୍ସା ଓ ବିଧବା ପତ୍ନୀଙ୍କ ଥଇଥାନ ପାଇଁ କାହାରି ମୁହଁ ଖୋଲୁନି। ବଲାଙ୍ଗୀର ସାଂସଦ ଶୋକାକୁଳ ପରିବାର ଲୋକଙ୍କୁ ଭେଟିଥିଲେ, ହେଲେ ସେ ବି ସହାୟତାର ପ୍ରତିଶ୍ରୁତି ଦେଇପାରିଲେନି। ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ ବୋଲି କହି ହାତ ଝାଡ଼ି ଦେଇଛନ୍ତି।
ଶୂନ୍ୟ ହୋଇଯାଇଛି କୋଳ, ଭାଙ୍ଗିଗଲା ସାହାରା। ରୋଜଗାରିଆ ପୁଅକୁ ମନେ ପକାଇ ଏମିତି ଗୁମୁରି ଗୁମୁରି କାନ୍ଦୁଛନ୍ତି ମାଓ ଆକ୍ରମଣରେ ଶହୀଦ ଡିଡି ନ୍ୟୁଜ୍ କ୍ୟାମେରାମ୍ୟାନ୍ ଅଚ୍ୟୁତାନନ୍ଦ ସାହୁଙ୍କ ମା ଓ ବାପା। ପୁଅ କଥା ଦେଇଥିଲା ନିର୍ବାଚନ ଡ୍ୟୁଟି ସରିଲେ ମାକୁ ସାଙ୍ଗରେ ଦିଲ୍ଲୀ ନେଇଯିବ। ଡାୟାଲିସିସ୍ରେ ଜୀବନ ଚାଲିଥିବା ମାକୁ କିଡନୀ ଯନ୍ତ୍ରଣାରୁ ମୁକ୍ତି ଦେବାକୁ ଅପରେସନ କରାଇବ। ହେଲେ ତା ଆଗରୁ ସେ ନିଜେ ହିଁ ବାଟ କାଟି ଚାଲିଗଲା। ଏବେ ରୁଗ୍ଣ ଶରୀର ଓ ଭଗ୍ନ ମନର ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ମା ସୁରଭି। ଆଉ ଅଚ୍ୟୁତଙ୍କ ପତ୍ନୀ ହିମାଞ୍ଚଳୀ ସତେ ଯେମିତି ମୂକ ପାଲଟି ଯାଇଛନ୍ତି। ଏଭଳି ଦୁଃସ୍ଥିତିରେ ରାଜ୍ୟ ସରକାର ତାଙ୍କ ପରିବାର ପ୍ରତି ଅବିଚାର ନ କରିବାକୁ ଗୁହାରି କରିଛନ୍ତି ଶହୀଦଙ୍କ ମା ଓ ପତ୍ନୀ।
ସରକାର କିଛି କଲା ନାଇଁ, ମତେ କିଛି ଗୋଟେ ସୁବିଧା ନାଇଁ ଦେଲେ ମୁଇଁ କେନ୍ତା କରି ଜିଇମି ଖାଇମି? ମୁଇଁ କେଡ଼େ ଗୁଲଗୁଲା ହଉଛେ, ମୋର କେତେ ଦୁଃଖ ହଉଛେ। ଅପରେସନ୍ କରମି ଇଲେକ୍ସନ୍ ସରିଲେ ବୋଲୁଥିଲା, ମୋର୍ ପୁଅ ପଲେଇଗଲା, ମତେ ଆର୍ କିଏ କରବା?
ଡାୟାଲିସିସ୍ ହେଉଥିଲା ଦିଲ୍ଲୀରେ, ସେଥିରେ କରୁଥିଲେ ସବୁ, ଇଏ ରେସ୍ପନ୍ସିବିଲିଟି ଉଠାଉଥିଲେ ଆଉ ସବୁ କରୁଥିଲେ। ରାଜ୍ୟ ସରକାର ତରଫରୁ କିଛି ରେସ୍ପନ୍ସ ନାଇଁ ଆସିପାରବେ କି କାରଣ ତାଙ୍କର ଆଡ଼ୁ ଯଦି କିଛି ହେଲ୍ପ ହେଇଯିବ ବୋଲେ ବହୁତ ଭଲ ହେବା, କାହିଁକି ସେ ମାଆର ତାଙ୍କର ଅପରେସନ୍ ବଗେରା ବି କରବାର ଅଛି।
ଦେଶ ସୁରକ୍ଷାରେ ସାମିଲ ନଥିଲେ ବି କାର୍ଯ୍ୟରତ ଅବସ୍ଥାରେ ପ୍ରାଣବଳି ଦେଇଥିବାରୁ ଅଚ୍ୟୁତାନନ୍ଦଙ୍କୁ ଶହୀଦର ମର୍ଯ୍ୟାଦା ଦେବାକୁ ଭୁଲି ନଥିଲେ ଛତିଶଗଡ଼ ସରକାର। ଏମିତିକି କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ 15 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛି। ହେଲେ ଅଚ୍ୟୁତାନନ୍ଦଙ୍କ ନିଜ ରାଜ୍ୟ ସରକାରଙ୍କ ପକ୍ଷରୁ ସହାୟତାର ନାଁ ଗନ୍ଧ ନାହିଁ। କେବଳ ଯାହା ସମବେଦନା ଜଣାଇ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରିଥିଲେ। ଏଭଳି ଦୁଃସ୍ଥିତିରେ ଅଚ୍ୟୁତଙ୍କ ଶୋକସନ୍ତପ୍ତ ପରିବାରକୁ ଭେଟିଥିଲେ ବଲାଙ୍ଗୀର ସାଂସଦ କଳିକେଶ ନାରାୟଣ ସିଂଦେଓ। ଦିଲ୍ଲୀରେ ଅଚ୍ୟୁତଙ୍କ ସହ ବିତାଇଥିବା କିଛି ଅଭୁଲା ମୁହୂର୍ତ୍ତ କଥା ପରିବାର ଲୋକଙ୍କୁ ଜଣାଇଥିଲେ। ହେଲେ ସହାୟତାର ନିର୍ଦ୍ଦିଷ୍ଟ ପ୍ରତିଶ୍ରୁତି ଦେଇପାରିନଥିଲେ। ସ୍ୱତନ୍ତ୍ର ସହାୟତା ପାଇଁ କୁଆଡ଼େ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ ବୋଲି କହିଛନ୍ତି। ଆଉ ଜିଲ୍ଲା ପ୍ରଶାସନ ବି ସରକାରଙ୍କ ଆଦେଶକୁ ଅନାଇ ବସିଛି।
ପରିବାର ବହୁତ ଡିଫିକଲ୍ଟିଜ୍ ଅଛି। ମୁଖ୍ୟମନ୍ତ୍ରୀ ସାଙ୍ଗରେ ମୁଁ କଥା ହେବି ପରିବାର ଲାଗି କିଛି ସ୍ୱତନ୍ତ୍ର ଭାବରେ ତଥା ସିମ୍ପାଥେଟିକ୍ ଗ୍ରାଉଣ୍ଡରେ ତାଙ୍କୁ ଥଇଥାନ କରିବା ପାଇଁ ଗୋଟେ ଲଙ୍ଗ ଟର୍ମ ପଦକ୍ଷେପ ନେବା ପାଇଁ ମୁଁ ତାଙ୍କୁ ଦାବି କରିବି।
ଶହୀଦଙ୍କ ପାଇଁ ସମ୍ମାନ ନାହିଁ କି ସାହାଯ୍ୟ ନାହିଁ, ଦି ପଦର ସାନ୍ତ୍ୱନା ଦେଇ ତୁନି ପଡ଼ିଛନ୍ତି ରାଜ୍ୟ ସରକାର।
ସେପଟେ କାର୍ଯ୍ୟରତ ସାମ୍ବାଦିକ ଅଚ୍ୟୁତାନନ୍ଦଙ୍କ ହତ୍ୟାକୁ ନିନ୍ଦା କରିବା ସହ ମାଓବାଦୀଙ୍କୁ ଟାର୍ଗେଟ କରିଛି ଓଡ଼ିଶା ହିଂସାମୁକ୍ତ ଅଭିଯାନ। ସଂଗଠନ ପକ୍ଷରୁ ଚିତ୍ରକୋଣ୍ଡା ଓ କାଲିମେଳାର ଦୁର୍ଗମ ଅଞ୍ଚଳରେ ନକ୍ସଲ ବିରୋଧୀ ପୋଷ୍ଟର ମରାଯାଇ ଆଗକୁ ଜବାବ ଦିଆଯିବ ବୋଲି ଲେଖାଯାଇଛି। ତେଣେ ଗତକାଲି ମାଓବାଦୀଙ୍କ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇ ସେମାନଙ୍କ ଟାର୍ଗେଟରେ ମିଡିଆ ଟିମ୍ ନଥିଲା ବୋଲି କୁହାଯାଇଥିଲା। ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀଙ୍କ ସହ ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। ହିମ ଚାଦର ତଳେ ଉତ୍ତର ଭାରତର ଅଧିକାଂଶ ଅଞ୍ଚଳ।
ଉତ୍ତରାଖଣ୍ଡର କେଦାରନାଥ ମନ୍ଦିରରେ ହୋଇଛି ଚଳିତ ବର୍ଷର ପ୍ରଥମ ବରଫପାତ। ଦୂରଦୂରାନ୍ତରୁ ଆସିଥିବା ଶ୍ରଦ୍ଧାଳୁ ବାବାଙ୍କୁ ଦର୍ଶନ କରିବା ସହ ଏହି ମନୋରମ ଦୃଶ୍ୟକୁ ଉପଭୋଗ ବି କରୁଛନ୍ତି। ସେହିପରି ଜମ୍ମୁ ଓ କାଶ୍ମୀରରେ ହାଲୁକା ବର୍ଷା, ତା ସାଙ୍ଗକୁ ତୁଷାରପାତ ପରିବେଶକୁ ଅଧିକ ରୋମାଞ୍ଚକର କରିଛି।
ବରଫରେ ଆଚ୍ଛାଦିତ ହୋଇଯାଇଛି ମହାଦେବଙ୍କ ଆସ୍ଥାନ। ମନ୍ଦିର ଏବଂ ଆଖପାଖ ଅଞ୍ଚଳ ସବୁଠି ବରଫର ଧଳା ଚାଦର। ଯୁଆଡ଼େ ଚାହିଁବେ ବରଫ ଆଉ ବରଫ। ଏ ହେଉଛି ଉତ୍ତରାଖଣ୍ଡର କେଦାରନାଥ ମନ୍ଦିର। ଚଳିତ ବର୍ଷର ପ୍ରଥମ ବରଫପାତ ହୋଇଛି ଏହି ଅଞ୍ଚଳରେ। ଆଉ ପ୍ରକୃତିର ଏହି ଶୋଭାରାଜିକୁ ଉପଭୋଗ କରୁଛନ୍ତି ଲୋକେ। ଦୂର ଦୂରାନ୍ତରୁ ଆସିଥିବା ଲୋକେ ବାବାଙ୍କୁ ଦର୍ଶନ କରୁଛନ୍ତି, ତା ସହ ଏହି ମନୋରମ ଦୃଶ୍ୟକୁ ଉପଭୋଗ ବି କରୁଛନ୍ତି। କେଦାରନାଥ ନିକଟରେ ଥିବା ଛୋଟ ବଡ଼ ମନ୍ଦିର, ରାସ୍ତାଘାଟ ଏବଂ ରେଷ୍ଟୁରାଣ୍ଟ ସବୁଠି ବରଫ ଘୋଡ଼ାଇ ହୋଇ ରହିଛି।
बड़ी किस्मत के बाद हम यहाँ पे दर्शन भी बहुत अच्छा हुआ और स्नोफॉल भी देखने को मिल गया यहाँ पे। तो ये कभी अनोखा अनोखा अपॉर्चुनिटी होता है, किसी को मिलता नहीं है।
ଆଉ ଏ ହେଉଛି ଜାମ୍ମୁ ଓ କାଶ୍ମୀର ସୋନମାର୍ଗର ଦୃଶ୍ୟ। ମୁଖ୍ୟ ରାସ୍ତାରେ ଗାଡ଼ି ଯିବା ବି ଏକ ରକମ ମୁସ୍କିଲ ହୋଇପଡ଼ିଛି। ଲଗାତାର ତୁଷାରପାତ ଯୋଗୁଁ ରାସ୍ତାରେ 2ରୁ 3 ଫୁଟ ଉଚ୍ଚର ଜମା ହୋଇଛି ବରଫ। ଯାତ୍ରୀବାହୀ ବସ୍ ନେଇଯିବା ବେଳେ ବେଶ୍ ଧ୍ୟାନ ଦେବାକୁ ପଡୁଛି ଡ୍ରାଇଭରଙ୍କୁ। ସେହିପରି ରାଜଧାନୀ ଶ୍ରୀନଗରର ଦୃଶ୍ୟ ବି ରହିଛି କିଛି ନିଆରା। ହାଲୁକା ବର୍ଷା, ତା ସାଙ୍ଗକୁ ତୁଷାରପାତ ପରିବେଶକୁ ଅଧିକ ରୋମାଞ୍ଚକର କରିଛି। ହିମାଚଳ ପ୍ରଦେଶରେ ବି ହୋଇଛି ଚଳିତ ବର୍ଷର ପ୍ରଥମ ତୁଷାରପାତ। କୁଲ୍ଲୁ ମନାଲିର ଦୃଶ୍ୟ ପର୍ଯ୍ୟଟକଙ୍କୁ ବେଶ୍ ଆକୃଷ୍ଟ କରୁଛି।
10 साल के बाद पड़ गया आज नवंबर में ये बर्फ, तो हम बहुत खुश हो रहे हैं ये देख के। हम बहुत आप देख सकते हो यहाँ से, तो बहुत खुश हो रहे हैं ये देख के।
जम्मू कश्मीर में तो हर साल बर्फ़ होती है, मगर इस साल पहली बर्फ़ हुआ है। सबसे बड़ी अच्छी बात है, मौसम ने करवट लिया यहाँ पे।
ଶରତ ଋତୁ ସରିବା ପୂର୍ବରୁ ଶୀତ ଆଗମନ କରିଛି। ଉତ୍ତର ଭାରତର ପ୍ରମୁଖ ଅଞ୍ଚଳଗୁଡ଼ିକରେ ପର୍ଯ୍ୟଟକଙ୍କ ସଂଖ୍ୟା ବି ବଢ଼ିଛି। Bureau report, OTV.
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।